ନମସ୍କାର, DTV ଓଡ଼ିଆର ହାଲୋ ଡକ୍ଟରକୁ ମୁଁ ଆପଣଙ୍କୁ ଡକ୍ଟର ଶକ୍ତିପ୍ରସାଦ ମହାନ୍ତି ସ୍ୱାଗତ କରୁଛି। Audium Clinic is a specialist center for speech therapy and hearing care. ଆମେ ଏଠାରେ ସବୁ ବର୍ଗର ଲୋକଙ୍କର ଶୁଣିବାରେ ଅସୁବିଧା ହେଲେ ଆମେ ତା'ର ପ୍ରତିକାର କରିଥାଉ। ଆଜି ବୟସ୍କ ଲୋକମାନଙ୍କର ଶୁଣିବାର ଅସୁବିଧା ଓ ତାର ପ୍ରତିକାର ବିଷୟରେ ଆଲୋଚନା କରିବା। ସାଧାରଣତଃ ଶ୍ରବଣ ଶକ୍ତିର ହ୍ରାସ ଘଟିଥାଏ ବୟସ ଅଧିକ ହେଲେ, ସେଇଟାକୁ ଆମେ ହିଡ଼େନ୍ ହ୍ୟାଣ୍ଡିକ୍ୟାପ୍ ବୋଲି କହିଥାଉ, ଯେଉଁଟାକି ଖାଲି ଆଖିକୁ ଦେଖାଯାଇନଥାଏ। ବୟସ ଅଧିକ ହେଲେ ଆମ ଶୁଣିବାର ଧୀରେ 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 କମିଥାଏ, ଯେଉଁଟାକି ବହୁତ ସ୍ଲୋ ଆଉ ଗ୍ରାଜୁଆଲ୍ ପ୍ରୋସେସ୍, ଆମକୁ ସେଇଟା ଜଣାପଡ଼େନି। ଏଇଟା କ'ଣ ପାଇଁ ହେଇଥାଏ? ବୟସ ଅଧିକ ହେଲେ ଆମ ନର୍ଭ ଗୁଡ଼ା ୱିକ୍ ହେଇଥାଏ, ଯେଉଁଥିପାଇଁ କି ସେଇଟା ହେଇଥାଏ। ଆମେ ସାଧାରଣତଃ ସେଇଟା କହିଥାଉ କି ପ୍ରେସବାଇକୋସିସ୍। ନର୍ମାଲି ଆମେ ଶୁଣିଲା ବେଳେ ପ୍ରଥମେ ଆମର ଶବ୍ଦଟି ଆସେ ବାହ୍ୟ କର୍ଣ୍ଣରେ, ଇୟର୍ କେନାଲରେ ଯାଇକି ଟିମ୍ପାନି ମେମ୍ବ୍ରେନ୍ରେ ବାଜିଥାଏ। ସେ ଯେଉଁ ଶବ୍ଦ ତରଙ୍ଗଟି ଗୋଟିଏ ଭାଇବ୍ରେସନ୍ କ୍ରିଏଟ୍ କରିଥାଏ, ଯେଉଁଟାକି ମଧ୍ୟକର୍ଣ୍ଣ ଦେଇକି ଇନର୍ ଇୟର୍ରେ ପ୍ରବେଶ କରିଥାଏ। ଇନର୍ ଇୟର୍ରେ କିଛି ହେୟାର ସେଲ୍ସ ଥାଆନ୍ତି, ଯିଏକି ଭାଇବ୍ରେଟରୀ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାନ୍ତି। ତାପରେ ଆମର ଯେଉଁ ଅଡ଼ିଟୋରୀ ନର୍ଭ ଅଛି, ସିଏ ଆମର ଶବ୍ଦ ତରଙ୍ଗର ଯେଉଁ ଇଲେକ୍ଟ୍ରିକାଲ ସିଗ୍ନାଲ କ୍ରିଏଟ୍ ହେଲା, ସେଇଟା ବ୍ରେନ୍ ପାଖରେ ପହଞ୍ଚାଇଥାଏ। ସାଧାରଣତଃ ବୟସ ଅଧିକ ହେଲେ ଆମର ଇନର୍ ଇୟର୍ରେ ଅସୁବିଧାଟି ଅଧିକ ହେଇଥାଏ, ଯେଉଁଟାକୁ ଆମେ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ କହିଥାଉ। ବହୁତ ଗୁଡ଼ିଏ କାରଣ ଅଛି ବୟସ୍କ ଲୋକମାନଙ୍କର ଶ୍ରବଣ ଶକ୍ତିରେ ଅସୁବିଧା ଦେଖାଯିବାରେ, ଯେମିତିକି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ହେଉଛି ପ୍ରେସବାଇକୋସିସ୍, ଆଉ ହେଉଛି କିଛି ଲୋକଙ୍କର ଇୟର୍ ଇନଫେକ୍ସନ୍ ଦ୍ୱାରା ବହୁତ ଦିନ ରହିଗଲା ପରେ ସେ ଶ୍ରବଣଜନିତ ସମସ୍ୟା ଅଧିକ ଦେଖାଯାଇଥାଏ। କିଛି ବୟସ୍କ ଲୋକଙ୍କ ପାଖରେ ଆମେ ଅଟୋସ୍କ୍ଲେରୋସିସ୍ ଦେଖିଥାଉ, ଯେଉଁଟାକି ବୋନ୍ରେ କ୍ୟାଲସିଫିକେସନ୍ ହେଇଥାଏ। କିଛି ଲୋକଙ୍କ ପାଖରେ ଦେଖାଯାଇଥାଏ କି କିଛି ଇନଫେକ୍ସନ୍ ପାଇଁ ହିୟରିଂ ଲସ୍ ହେଇଥାଏ, ତା ସହିତ ନ୍ୟୁରାଲ୍ କମ୍ପୋନେଣ୍ଟ ଥାଏ। ଯେମିତିକି different types of hearing loss ହେଲା conductive hearing loss, sensorineural hearing loss and mixed hearing loss. Conductive hearing ଲସ୍ରେ ଆମର ଏକ୍ସଟର୍ନାଲ୍ ଇୟର୍ ଆଉ ମିଡ଼ିଲ୍ ଇୟର୍ରେ ଅସୁବିଧା ଥାଏ। ମିକ୍ସ ହିୟରିଂ ଲସ୍ରେ external ear, middle ear and inner ଇୟର୍ରେ ଥାଏ, ଆଉ ସେନ୍ସରି ନ୍ୟୁରାଲ୍ରେ କେବଳ ଇନର୍ ଇୟର୍ ଆଣ୍ଡ ଏବଭ୍ ଥାଏ। କେମିତି ଜାଣିବା ଗୋଟେ ଲୋକ ପାଖରେ ହିୟରିଂ ଲସ୍ଟି ହେଇଛି? କେତେଟା ଜିନିଷ ହେଉଛି, ଯେମିତିକି ଆମେ କଥା ହେଲା ବେଳେ ସବୁଯାକ ଜିନିଷ ସେ ବୁଝି ନ ପାରିବା, କିଛି କଥାକୁ ବାରମ୍ବାର ପଚାରିବା, କିଛି କଥାକୁ ସିଏ କହିଲା ବେଳେ କିଛି କିଛି କନସୋନାଣ୍ଟସ୍ ମିସ୍ କରିଯାଉଥିବେ, ଆମେ ଗୋଟେ ଶବ୍ଦ କହୁଥିବେ, ସେ ଆଉ ଗୋଟେ ଶବ୍ଦ କହୁଥିବେ, କିଛି ଶବ୍ଦକୁ ସେ ଗେସ୍ କରିକି କହୁଥିବେ, ନଏଜି ଏରିଆରେ ତାଙ୍କୁ ବୁଝିବାରେ ଅସୁବିଧା ହେଉଥିବ, କେତେଟା ସମୟ ତାଙ୍କୁ କହିଲେ କଥା ଗୁଡ଼ାକ ବୁଝିବାରେ ତାଙ୍କୁ ଅସୁବିଧା ହେଇଥାଏ। ଯେତେବେଳେ ଗୋଟେ ବୟସ୍କ ଲୋକଙ୍କ ପାଖରେ ହିୟରିଂ ଲସ୍ ଦେଖାଦେଇଥାଏ, ସିଏ ବହୁତ ଗୁଡ଼ିଏ ସୋସିଆଲ୍ ଆକ୍ଟିଭିଟିଜ୍ରୁ ନିଜକୁ ଦୂରେଇ ନେବା ପାଇଁ ଚାହିଁଥାନ୍ତି। ଯେମିତିକି ସେମାନଙ୍କ ମାଇଣ୍ଡରେ ଥାଏ, ମୁଁ କିଛିଟା ଶବ୍ଦ ମିସ୍ କରିଯାଉଛି, ମେ ବି ସେଠିକି ଗଲେ କଥା ହେଲେ ଯଦି କିଛିଟା ଶବ୍ଦ ମିସ୍ କରିଯିବି ତ ସେମାନେ ମୋତେ ଖରାପ ଭାବିବେ। ତ ଏଇଭଳି କିଛି ସୋସିଆଲ୍ ଷ୍ଟିଗ୍ମା ବି ଆସିଯାଇଥାଏ। ଆଉ ଥାଏ କି ଯେଉଁ ଅସୁବିଧାଟା ହେଉଛି କେହି ତ ବୁଝିବେନି, କେହି ତ ଦେଖିପାରିବେନି, ତ ମୁଁ ଯଦି ତାଙ୍କୁ ଜଣେଇବି ଏଇଟା ମୋର ଅସୁବିଧା ହେଉଛି ବୋଲି, ତ ସେମାନେ ହୁଏତ ମୋ ଉପରେ ହସିପାରନ୍ତି, ଏଟା କାଲାଟା ଶୁଭାଯାଉନି ତାକୁ। ତ ସେଥିପାଇଁ କେତେଟା ଲୋକ ଥାଆନ୍ତି କି ଶ୍ରବଣ ଯନ୍ତ୍ର ବ୍ୟବହାର ବି କରନ୍ତିନି। ସେମାନେ ଭାବନ୍ତି କି ଯଦି ଶ୍ରବଣ ଯନ୍ତ୍ର ମୁଁ ବ୍ୟବହାର କରୁଛି, ଲୋକମାନେ ମୋତେ କାଲା କହିବେ, ମୋ କାନକୁ ଶୁଭୁନି, ତ ମୋତେ ସୋସିଆଲି ଗୋଟେ ମୋତେ ଭଲ ଲାଗିବନି। ଏ ବୟସ ଅଧିକରେ ଯେଉଁ ଶ୍ରବଣ ହାନି ଘଟୁଛି, ତା'ର ବହୁତ ଗୁଡ଼ିଏ କାରଣ ଥାଏ। କେତେଟା ଥାଏ ନ୍ୟୁରାଲ୍ ପାଇଁ, ଆଉ କେତେଟା ଥାଏ ଆକ୍ୱାୟାର୍ଡ଼। ଯେମିତିକି ଶବ୍ଦ ଅଧିକରେ ଆମେ ଯଦି ଏକ୍ସପୋଜର୍ ହେବା, ସବୁ ବୟସର ବର୍ଗଙ୍କ ପାଇଁ ଏଇଟାରେ ଶୁଣିବାର ଅସୁବିଧା ହେଇପାରେ। ଯେମିତିକି ଆଜିକା ଡେ ଟୁ ଡେ ଲାଇଫ୍ରେ ପ୍ରାୟତଃ ଆମେ ସମସ୍ତେ ବ୍ଲୁଟୁଥ୍ ହେଡ଼ଫୋନ୍ ୟୁଜ୍ କରୁଛେ, ଯେଉଁଥିରେ କି ଆମେ ଲାଉଡ଼୍ ମ୍ୟୁଜିକ୍ ଶୁଣୁଛେ ଅଧିକ ସମୟ ପାଇଁ। ଆମେ ସେଇଟା ବ୍ୟବହାର କରିବା ଦ୍ୱାରା ଆମ କାନର ଶୁଣିବା ଶକ୍ତିର ବହୁତ ହାନି ଘଟିପାରେ। ଆଉ କେତେଟା ଥାଏ କି ଆମେ ଯେତେବେଳେ କାନରେ ଇୟରଫୋନ୍ ଲଗାଉଛେ, ରବରରେ ବହୁତ ଗୁଡ଼ାଏ କିଛି ବ୍ୟାକ୍ଟେରିଆଲ୍ ଥାନ୍ତି, ଯେଉଁଟାକି ଆମ ଇୟର୍ ଇନଫେକ୍ସନ୍ କରିବାରେ ବି ବହୁତ ତାଙ୍କୁ ହେଲ୍ପ ହେଇଥାଏ। ତ ଆମେ ଯେତେବେଳେ ଇୟରଫୋନ୍ ୟୁଜ୍ କରୁଛେ, ତାକୁ ରେଗୁଲାରଲି କ୍ଲିନ୍ କରିବା ଆଉ ଯେତେ କମ୍ ଭଲ୍ୟୁମ୍ ଦେଇ କଥା ହେଇପାରିବା କି ଗୀତ ଶୁଣିପାରିବା, ଆଉ ଲଙ୍ଗର ଟାଇମ୍ ଯାଇ ୟୁଜ୍ କରିବାନି। ଆଉ କେତେ ଥାଏ ଅକୁପେସନାଲ୍ ନଏଜ୍, କେତେ ଲୋକ କାମ କରୁଥାନ୍ତି ଯେଉଁଥିରେ କି ବହୁତ ଅଧିକ ଶବ୍ଦ ହେଇଥାଏ, ସେ ତା ଦ୍ୱାରା ବି ହିୟରିଂ ଲସ୍ ହେଇଥାଏ, ଯେଉଁଟାକି ଆମେ ଅକୁପେସନାଲ୍ ହିୟରିଂ ଲସ୍ କହିଥାଉ। ସେଇଥିରେ କ'ଣ ହୁଏ ନା, କାମ କଲାବେଳେ ଜଣାପଡ଼େନି କିଛି କେତେ ଲାଉଡ଼ନେସ୍ରେ ସେ କାମ କରୁଛନ୍ତି। ଅଧିକ ସମୟ ଯାଏ କାମ କଲେ ରିଟାୟାର୍ଡ଼ ପରେ ତାଙ୍କୁ ଦେଖିଲା ବେଳକୁ ତାଙ୍କ ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ ହେଇଥିବ, ଆଉ ଯେଉଁଟାକି ପରମାନେଣ୍ଟ ଥିବ। ଆଉ ଥାଏ ରିକ୍ରିଏସନାଲ୍, ଯେମିତିକି କିଛି ବାହାଘର ହେଉଛି, ଆମେ ଡିଜେ ୟୁଜ୍ କରୁଛେ, କି ପୂଜା ପର୍ବାଣୀରେ ଭସାଣି ହେଉଛି, ଆମେ ବହୁତ ଜୋରରେ ମ୍ୟୁଜିକ୍ ବଜାଉଛେ, କିଛି ଆମର ପ୍ରୋଗ୍ରାମ୍ ହେଲେ ବହୁତ ଜୋରରେ ମ୍ୟୁଜିକ୍ ବଜାଉଛେ, ତା ଯୋଗୁଁ ବି ମଧ୍ୟ କିଛିଟା ହିୟରିଂ ଲସ୍ ହେବାର ପସିବିଲିଟିଜ୍ ଥାଏ। କେବେ ଆପଣ କେତେ ଜଲ୍ଦି ଦେଖେଇବେ? କିଛିଟା ଥାଏ, ବୟସ ଅଧିକ ହେଲେ ତାଙ୍କର ସଡ଼ନ୍ ହିୟରିଂ ଲସ୍ ବି ହୁଏ, ଆଉ ଏଇଟା ସବୁ ବର୍ଗରେ ବି ହେବାର ଚାନ୍ସେସ୍ ଥାଏ। ଯେମିତିକି ଥିବେ ରାତିରେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ତାଙ୍କୁ କାନକୁ ଶୁଭାଯାଉନଥିବ କି ମୁଣ୍ଡ ବୁଲଉଥିବ, ବାନ୍ତି ହେଉଥିବ। ତ ସେ କ୍ଷେତ୍ରରେ ଯେତେ ଶୀଘ୍ର ହେଇପାରିବ ଆପଣ ଡକ୍ଟର କନସଲ୍ଟ କରନ୍ତୁ ଆଉ ଇୟର୍ ଚେକଅପ୍ କରାନ୍ତୁ। ହେଇପାରେ ଆପଣ କାନର ଅସୁବିଧା ଯୋଗୁଁ ଏଇଭଳି ହେଉଛି। କେତେ ଲୋକ ଥାଆନ୍ତି, ତାଙ୍କର ଯେତେବେଳେ ଶୁଣିବାର ଅସୁବିଧା ହୁଏ, ସେ କୁହନ୍ତି ହଁ ମୋତେ ଶୁଭାଯାଉଛି, ବଟ୍ ସେମାନେ ଫିଲ୍ କରିପାରନ୍ତିନି ତାଙ୍କ ଫ୍ୟାମିଲି ମେମ୍ବର କେତେ ଲାଉଡ଼ଲି ତାଙ୍କ ସାଙ୍ଗେ କଥା ହେଉଛନ୍ତି। ହିୟରିଂ ଲସ୍ଟା ହୁଏ, ସେଟା ପରମାନେଣ୍ଟ ଥାଏ, ତ ଆମେ ତାକୁ ରିକଭର୍ କରିପାରିବାନି। ସାଧାରଣତଃ ଯେଉଁ ପ୍ରେସବାଇକୋସିସ୍ ହେଇଥାଏ, ତାକୁ ନ୍ୟୁରାଲ୍ କମ୍ପୋନେଣ୍ଟ ବହୁତ ଅଧିକ ଥାଏ, ତ ତା ପାଇଁ ଆମେ ପ୍ରତିକାର ହେଉଛି ଶ୍ରବଣ ଯନ୍ତ୍ର ବ୍ୟବହାର କରିଥାଉ। ଆଜିକା ହାଇ ଟେକ୍ନୋଲୋଜି ଯୁଗରେ ବହୁତ ପ୍ରକାର ଶ୍ରବଣ ଯନ୍ତ୍ର ଆମ ପାଖରେ ଏବେ ଆଭେଲେବୁଲ୍ ହେଉଛି, ଯେମିତିକି କାନ ଭିତରେ ରହିପାରିବ, ରିଚାର୍ଜେବଲ୍ ହେଇପାରିବ, Bluetooth, according to your lifestyle you can use that hearing aid. କେତେଟା ହିୟରିଂ ଏଡ଼୍ ଅଛି ଯେଉଁଟାକି ଆମକୁ ଟୋଟାଲ୍ ଦେଖା ବି ଯିବନି, ଆମେ ସେ ତାକୁ ବ୍ୟବହାର କରିପାରିବା। ତ ଲୋକମାନଙ୍କର ମାଇଣ୍ଡରେ ଯେଉଁଟା ଅଛି କି ଶ୍ରବଣ ଯନ୍ତ୍ର ପିନ୍ଧିଲେ ବି ଆମକୁ ଭଲ ଶୁଭାଯିବନି, କି ଶ୍ରବଣ ଯନ୍ତ୍ର ପିନ୍ଧିଲେ ଦେଖାଯିବ, ଲୋକମାନେ ଆମକୁ ଖରାପ କହିବେ, ଏଇସବୁ ଯେଉଁ ଧାରଣା ଅଛି ସେଇଟାକୁ ମୁଁ ଦୂରେଇ ଦେବା ପାଇଁ କହୁଛି। କାହିଁକିନା ଶ୍ରବଣ ଯନ୍ତ୍ର ବ୍ୟବହାର କଲେ ତାଙ୍କର ଯେଉଁ ନ୍ୟୁରାଲ୍ ଡେଫନେସ୍ ଅଛି, ନ୍ୟୁରାଲ୍ ଡିଜେନେରେସନ୍ ହେଉଛି, ସେଇଟା ଆମେ ଅଟକେଇ ପାରିବା। ମାନେ ହିୟରିଂ ଲସ୍ ହେଉଛି, ଆମେ ହିୟରିଂ ଏଡ଼୍ ପିନ୍ଧିବା ଆରମ୍ଭ କରୁଛେ, ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଡିଫିକଲ୍ଟିଜ୍ ହେଉଛି, ଆମେ ସେଇଟାକୁ ବହୁତ ମାତ୍ରାରେ ଅଟକେଇ ପାରିବା। ଯଦି ଆମେ ହିୟରିଂ ଲସ୍ଟା ଅନଟ୍ରିଟେଡ଼୍ ହେଇକି ରହିଯାଉଛି, ତାଙ୍କର ସାଇକୋଲୋଜିକାଲି ବହୁତ ଡିଫିକଲ୍ଟିଜ୍ ଫେସ୍ କରିବା, ଯେମିତିକି ଲୋକ ବହୁତ ଚିଡ଼ଚିଡ଼ା ହେଇଯିବେ ଆଉ ସବୁବେଳେ ସନ୍ଦେହ କରିବେ କି ସେମାନେ ମୋ ବିଷୟରେ କିଛି କଥା ହେଉଛନ୍ତି, ମୋତେ ଜଣାଉନାହାନ୍ତି, ମୋତେ ଶୁଭାଯାଉନି ବୋଲି ମୋତେ ସୋସିଆଲି ଆଭଏଡ଼ କରୁଛନ୍ତି, ମୋତେ ସବୁ କଥା କହୁନାହାନ୍ତି। ଏଇସବୁ ଯେଉଁ ଜିନିଷ ବିଷୟରେ ତାଙ୍କର ଯେଉଁ ଅସୁବିଧା ଗୁଡ଼ାକ ସେ ସେୟାର କରିବା ବି ଟ୍ରାଏ କରିବେନି। ତ ଆମେ ତାକୁ ଫାଷ୍ଟ ପ୍ରିଭେଣ୍ଟ କେମିତି କରିବା? ତ ଯେତେବେଳେ ଆମର ବୟସ ଅଧିକ ହେଇଯାଉଛି, 40 ଏବଭ୍ ଲାଗୁଛି, କୁହନ୍ତି 40 ହେଇଗଲାଣି, ଆମେ ଆଖି ଟେଷ୍ଟ କରିବା ଦରକାର, ଚଷମା ପିନ୍ଧିବା ଦରକାର। ସେଇଭଳିଆ ଯଦି ଆମ 50-60 ଇୟର୍ ଏବଭ୍ ହେଇଯାଉଛି, ଆପଣ ରେଗୁଲାରଲି ହିୟରିଂ ଚେକଅପ୍ କରାଇ ପାରିବେ। ଯଦି କାନରେ ମଇଳା ଅଛି, ତାକୁ କ୍ଲିନ୍ କରାଇ ପାରିବେ। ହୁଏତ ମଇଳାଟା ଅଧିକ ଦିନ ରହିଲେ ପାଣି ଗାଧୋଇଲା ବେଳେ ପାଣି କିଛି ପଶିକି ଇନଫେକ୍ସନ୍ କରି ଅଧିକ ହିୟରିଂ ଲସ୍ କରାଇ ପାରିବ। ଯେତେ ଆମେ ଲାଉଡ଼ ନଏଜ୍ରୁ ଦୂରେଇକି ରହିବା, ଯେତେ ଆମେ ସୁଷମ ଖାଦ୍ୟ ଖାଇବା, ଆଉ ଏକ୍ସରସାଇଜ୍ ହେଲା କି ୟୋଗା ହେଲା, ତାକୁ ରେଗୁଲାରଲି କରିବା, ତ ଯେତେ ଆମ ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଆମ ନର୍ଭ ଆକ୍ଟିଭ୍ ସେତେ ଅଧିକ ରହିବ। ତାପରେ ହେଲା, ଯଦି ଆପଣଙ୍କୁ ଦେଖାଯାଉଛି ହିୟରିଂ ଲସ୍ ଅଛି, ତା'ର ଟ୍ରିଟମେଣ୍ଟ କରିବା। ଯଦି କଣ୍ଡକ୍ଟିଭ୍ ମିକ୍ସ ହେଇଥିବ, ତା'ର ମେଡ଼ିକାଲ ରିମେଡ଼ିସ୍ ନେଇପାରିବା। ଆଉ ଯଦି ନ୍ୟୁରାଲ୍ ଅଛି, ତା ପାଇଁ ଆମେ ଶ୍ରବଣ ଯନ୍ତ୍ର ପିନ୍ଧିପାରିବା। ଶ୍ରବଣ ଯନ୍ତ୍ରର ବହୁତ ପ୍ରକାର ଅଛି। ଏଇ ଶ୍ରବଣ ଯନ୍ତ୍ରଟା ସମସ୍ତଙ୍କୁ ସୁଇଟେବୁଲ୍ ହେବ, ତ ଡିପେଣ୍ଡ କରେ, ଡିଫରେଣ୍ଟ ଲୋକଙ୍କୁ ଡିଫରେଣ୍ଟ ଟାଇପ୍ର ହିୟରିଂ ଲସ୍ ଥାଏ, ତ ସେଇଭଳି ଡିଫରେଣ୍ଟ ଟାଇପ୍ର ହିୟରିଂ ଏଡ଼୍ ବି ଦରକାର ହୁଏ। ତ ସେସବୁ ବିଷୟରେ ଅଧିକ ଆପଣ ନଲେଜ୍ ଆକ୍ୱାୟାର କରିପାରିବେ। ଆଉ ଯେତେ ହେଉଛି ଆପଣ କାନର ଯେତେ ଅଧିକ ଯତ୍ନ ନେବେ, ଆପଣ ଡେ ଟୁ ଡେ ଲାଇଫ୍ରେ ସେତେ ଏନ୍ଜୟ କରିପାରିବେ। ଆମକୁ ଏବେ ଦେଖିବାକୁ ପଡ଼ିବ କି ଯେଉଁ କାନର ହିୟରିଂ ଲସ୍ଟା ହେଉଛି, ତାକୁ କେମିତି ପ୍ରିଭେଣ୍ଟ କରିବା। ଶୁଣିବାଟା କାନ କରେ, ବୁଝିବାଟା ବ୍ରେନ୍ କରେ। ଆମେ ଯଦି ଶ୍ରବଣ ଯନ୍ତ୍ର ନ ପିନ୍ଧିବା, ଯଦି ହିୟରିଂ ଲସ୍ଟା ହେଇଥାଏ, ତାହେଲେ ନ୍ୟୁରାଲ୍ ଡିପ୍ରାଇଭେସନ୍ ହୁଏ, ଯେଉଁଥିରେ ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ଖରାପ ହେଇଯାଏ, ଯେଉଁଠିକି ଲେଟର୍ ଷ୍ଟେଜ୍ରେ ହିୟରିଂ ଏଡ଼୍ ପିନ୍ଧିଲେ ଆମକୁ ଏତେ ବେନିଫିଟ୍ ଦିଏନି। ବୟସ ଅଧିକ ହେଲେ ଯେଉଁ ଶ୍ରବଣ ହାନି ହେଇଥାଏ, ଯଦି ସେଇଟା ନ୍ୟୁରାଲ୍ ଡେଫନେସ୍ ହେଇଥାଏ, ତ ଆମେ ତାକୁ ଶ୍ରବଣ ଯନ୍ତ୍ର ଦେଇଥାଉ। ଶ୍ରବଣ ଯନ୍ତ୍ର ବ୍ୟବହାର କରିବା ଏଇଟା ନୁହେଁ କି ଆପଣ ଶ୍ରବଣ ଯନ୍ତ୍ର ଆମଠୁ ନେଇଗଲେ ସବୁଦିନ ପାଇଁ ପିନ୍ଧୁଥିବେ ସେମିତି। ତାର କିଛି କେୟାର ଆଣ୍ଡ ମେଣ୍ଟେନାନ୍ସ ଦରକାର ହୁଏ, ଯେମିତିକି ଶ୍ରବଣ ଯନ୍ତ୍ରକୁ ଆମେ ରିପିଟେଡ଼ଲି କ୍ଲିନ୍ କରିବା ଦରକାର, ତାକୁ ଠିକ୍ସେ ପିନ୍ଧିବା ଦରକାର, ତାର ମଝିରେ ମଝିରେ ତାକୁ ଆଣି ଆଉ ଥରେ ଆଡ଼ଜଷ୍ଟମେଣ୍ଟ କରାଇବା ଦରକାର। ଏମିତି କ'ଣ ହୁଏ ନା କି ବହୁତ ଲୋକଙ୍କୁ ମୁଁ ଦେଖିଛି କି ସେମାନେ ଚେଷ୍ଟା କରନ୍ତି, ହଁ ଶ୍ରବଣ ଯନ୍ତ୍ର ନେଇଗଲେ ସେ ତାଙ୍କ ଘରେ ରହିଗଲେ, ପିନ୍ଧିଲେ, କିଛି ଦିନ ପରେ ଆମେ ତାଙ୍କୁ କହିଥିବୁ ଫଲୋଅପ୍ ଆସିକରି ଦେଖେନ୍ତୁ, ତାକୁ ଆଡ଼ଜଷ୍ଟମେଣ୍ଟ ରିଆଡ଼ଜଷ୍ଟମେଣ୍ଟ କରାଇବା ଦରକାର ହୁଏ, କାରଣ ବେଳେବେଳେ ଆମର ହିୟରିଂ ଲସ୍ର କିଛି ଫ୍ରିକ୍ୱେନ୍ସି ଆଗ ପଛ ହେଇଯାଇଥାଏ, ଯେଉଁଟାକୁ ଆମକୁ ରିଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ସେସବୁ ବିଷୟ ଯଦି ଲୋକଙ୍କୁ ଆୱାର ନଥିବ, ତାହେଲେ ଶ୍ରବଣ ଯନ୍ତ୍ର ବି ବେଶୀ ଆପଣଙ୍କୁ ବେନିଫିଟ୍ ଦେଇନଥାଏ। ତ ତା ପାଇଁ ଆପଣ ଯାହା ଯଦି ହିୟରିଂ ଏଡ଼୍ ଯାହାଠାରୁ ନେଉଛନ୍ତି, ତାଙ୍କଠୁ ଠିକ୍ସେ ବୁଝିବା ଦରକାର କି ଆମେ ଏ ଯନ୍ତ୍ରଟା ନେଉଛି, ତାର କେୟାର ଆଣ୍ଡ ମେଣ୍ଟେନାନ୍ସ କ'ଣ କ'ଣ କ'ଣ, କେବେ କରିବି, ତାର ସର୍ଭିସ୍ କେଉଁଠି ମିଳିପାରିବ, ତାର ବ୍ୟାଟେରୀ କେମିତି ମୁଁ ଚେଞ୍ଜ କରିବି, କେମିତି ତାକୁ କ୍ଲିନ୍ କରିବି, କେମିତି ତାକୁ ଡିହ୍ୟୁମିଡ଼ିଫାଏ କରିବି, ଆଉ ଯଦି ରିଚାର୍ଜେବୁଲ୍ ହିୟରିଂ ଏଡ଼୍ ନେଉଛି ତାହେଲେ କେମିତି ଚାର୍ଜ କରିବି, କେବେ କେତେ ସମୟ ଭିତରେ ତାକୁ ଚାର୍ଜ କରିବା ଦରକାର, କେଉଁଠି କେଉଁଠି ଏକର ସର୍ଭିସ୍ ମୋତେ ମିଳିପାରିବ, ଯଦି ମୋତେ ଦରକାର ହେଉଛି ରିପେୟାରିଂ କରିବା ପାଇଁ ମୋତେ କେତେ ଦିନ ଭିତରେ ମିଳିପାରିବ, ତ ସେତିକି ଦିନ ଆମେ କ'ଣ କ'ଣ ଯେଉଁ ପ୍ରୋବ୍ଲେମ୍ ହେବ ମୁଁ କେମିତି ତାକୁ ଓଭରକମ୍ କରିବି, କି ମୋତେ କିଛି ଏକ୍ସଟ୍ରା ଆଡ଼ିସନାଲ୍ ହିୟରିଂ ଏଡ଼୍ ଦେଇକି ସେ ସମୟରେ ଅସୁବିଧାଟାରେ ମୋତେ ସାହାଯ୍ୟ କରିବେ। ତ ଏଇସବୁ ଜିନିଷ ବିଷୟରେ ଆପଣଙ୍କୁ ନିହାତି ଜାଣି ରଖିବା ଦରକାର ଯେତେବେଳେ ଆପଣ ଗୋଟେ ଶ୍ରବଣ ଯନ୍ତ୍ର କିଣୁଛନ୍ତି। କାରଣ ଶ୍ରବଣ ଯନ୍ତ୍ର ହେଉଛି ଗୋଟେ ମେଡ଼ିକାଲ ଇକ୍ୱିପମେଣ୍ଟ। ଏଇଟା ଏମିତି ନୁହେଁ କି ଆପଣ ଏମିତି ବଜାରକୁ ପଳାଇବେ, ଗୋଟେ କିଣିଦେବେ, ପିନ୍ଧିଦେବେ। ହେଇପାରେ ସେଇଟା ଆପଣଙ୍କୁ ସୁଟ୍ ହେଇପାରେ, ହେଇପାରେ ଆପଣଙ୍କୁ ସୁଟ୍ ନ ହେଇପାରେ, ଯେଉଁଟାକି ଆପଣ ନେକେଡ଼ ଆଇରେ, ଖାଲି ଆଖିରେ ଦେଖିପାରିବେନି। ହେଇପାରେ ସେ ଆପଣଙ୍କର ଶ୍ରବଣ ସମସ୍ୟାରେ ଅଧିକ ବଢ଼େଇ ବି ପାରେ, ଯେଉଁଟାକି ଗ୍ରାଜୁଆଲ୍ ପ୍ରୋସେସ୍। ଯେମିତିକି ଆମେ ଚଷମା ପିନ୍ଧୁଛେ ଆଖି ଟେଷ୍ଟ କରିକି, ତାପରେ ଯେ ଆମକୁ ଭଲ ଦେଖାଯାଉଛି, ସେମିତି ଶ୍ରବଣ ଯନ୍ତ୍ର ପିନ୍ଧିବା ପୂର୍ବରୁ ଆପଣ ପ୍ରଥମେ କାନକୁ ପ୍ରଫେସନାଲ୍ ଅଡ଼ିଓଲୋଜିଷ୍ଟ ମାନଙ୍କ ପାଖରେ ଟେଷ୍ଟ କରିବେ, ତାପରେ ଶ୍ରବଣ ଯନ୍ତ୍ର ଆପଣ କିଣିବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।